ଏବେ କଟକରୁ ଖବର ଦେଖିବା। କଟକରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ସେହିପରି ଗାଡ଼ି ମଟର ଚଳାଚଳ ବି ସମ୍ପୂର୍ଣ୍ଣ ପ୍ରଭାବିତ। ବସ୍, ଅଟୋ, ଟ୍ୟାକ୍ସି ସେବା ବନ୍ଦ ରହିଛି। ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଲକଡାଉନ ସମୟରେ ବି 24 ଘଣ୍ଟା ଖୋଲା ରହିଛି ଛତ୍ରବଜାର ଓ ମାଲଗୋଦାମ। କଟକର ଏହି ଦୁଇଟି ପ୍ରମୁଖ ବ୍ୟବସାୟିକ ପ୍ରତିଷ୍ଠାନକୁ 8 ଘଣ୍ଟା ଧରି 3ଟି ସିଫ୍ଟରେ ଖୋଲା ରଖାଯିବ। ଲକଡାଉନକୁ ଆଖିଆଗରେ ରଖି ଲୋକଙ୍କର ସୁବିଧା ଲାଗି ଏ ନିଷ୍ପତ୍ତି ନିଆଯାଇଛି। ଏନେଇ ଖୁସି ବ୍ୟକ୍ତ କରିଛନ୍ତି ଗ୍ରାହକ। ତେବେ ଆସନ୍ତୁ ଚିତ୍ର କେମିତି ରହିଛି କଟକରେ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ କଟକ ନେଇଯାଉଛି। ସେଠାରେ ଅଛନ୍ତି ମୋର ସହଯୋଗୀ ନଭେଶ ମହାନ୍ତି। ନଭେଶ, ଦୁଇଟି ପ୍ରଶ୍ନ ରହିବ ମୋର ଆପଣଙ୍କ ପାଇଁ। ଗୋଟିଏ ତ ଲକଡାଉନକୁ ନେଇ ଲୋକ କେତେ ସଚେତନ, ରାସ୍ତା ଉପରେ କୋଉ ଚିତ୍ର ଆପଣ ଦେଖୁଛନ୍ତି, ଏବଂ ଦ୍ୱିତୀୟ ମାଲଗୋଦାମ ଛତ୍ରବଜାରର କଣ ହାଲଚାଲ?
ଯଦି ଲକଡାଉନ କଥା ପ୍ରଥମେ କହିବା, ତେବେ କଟକ ସହର ସାରା ଆମେ ବୁଲିଲୁ, ପ୍ରତିଟି ସ୍ଥାନରେ ଚେକ୍ କରାଯାଉଛି। କଟକ ସହରକୁ ସଂଯୋଗ କରୁଥିବା ପ୍ରତିଟି ରାସ୍ତାକୁ ସିଲ୍ କରାଯାଇଛି ଏବଂ ଯାନବାହନ ଚଳାଚଳ ଦେଖାଯାଉନାହିଁ। କେବଳ ଯାହା ମେନ୍ ରୋଡରେ ଅର୍ଥାତ୍ NH 16ରେ ଯାହା ଦେଖାଯାଉଛି, 16 ନମ୍ବର ଜାତୀୟ ରାଜପଥରେ ଯାହା ଦେଖାଯାଉଛି, ବାକି ସହରରେ ସବୁଠି ଖାଁ ଖାଁ ପରିବେଶ। ଏବଂ ସହରରେ ବିଭିନ୍ନ ଜାଗାରେ ଚେକିଂ ହେଉଛି ଏବଂ ଚେକିଂରେ ଗାଡ଼ିଗୁଡ଼ିକୁ ସିଜ୍ କରାଯାଉଛି। ପୂର୍ବରୁ ଫାଇନ୍ କରାଯାଉଥିଲା ଗତକାଲି ଆମେ ଯାହା ଦେଖିଥିଲୁ, ଆଜି କିନ୍ତୁ ଗାଡ଼ିଗୁଡ଼ିକୁ ସିଜ୍ କରାଯାଇଛି। ଗୋଟିଏ ଘଣ୍ଟା ତଳେ ଯାହା ଖବର ଥିଲା ଆମ ପାଖରେ, ପାଖାପାଖି 150 ଗାଡ଼ିକୁ କଟକ ସହରର ବିଭିନ୍ନ ଥାନା ପୋଲିସ ସିଜ୍ କରିସାରିଲାଣି। ଯଦି ଆମେ ମାଲଗୋଦାମ କଥାକୁ ଫେରିବା, ତେବେ ମାଲଗୋଦାମର ଚିତ୍ର ବର୍ତ୍ତମାନ ଦେଖନ୍ତୁ। ସକାଳ 6ଟାରୁ ଆଜି ମାଲଗୋଦାମ ଖୋଲିଛି। ପୂର୍ବ ଦିନରୁ ବା ପୂର୍ବ ଦିନ ଗୁଡ଼ିକରେ ମାଲଗୋଦାମ ସାଧାରଣତଃ ଦିନ 11ଟାରୁ ଖୋଲିଥାଏ ଏବଂ ରାତି 11ଟା ପର୍ଯ୍ୟନ୍ତ ତାର ବ୍ୟବସାୟ ହୋଇଥାଏ। କିନ୍ତୁ ଗତକାଲି ଯେଉଁ ବୈଠକ ଜିଲ୍ଲା ପ୍ରଶାସନ ସହିତ ହୋଇଥିଲା, ସେଥିପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ସେ ବୈଠକ ରହିଥିଲା ଯେ 24 ଘଣ୍ଟା ଖୋଲା ରହିବ ଏବଂ 3 ସିଫ୍ଟରେ ଖୋଲା ରହିବ। କିନ୍ତୁ ତାକୁ ଟିକେ ମୋଡିଫାଏ କରାଯାଇଛି। ମୋଡିଫିକେସନ ଏମିତି କରାଗଲା ଯେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ରିଟେଲ କାଉଣ୍ଟର, ଯାହା ବି ରିଟେଲ କାଉଣ୍ଟର ଅଛି ସମସ୍ତ ରିଟେଲ କାଉଣ୍ଟର ଖୋଲା ରହିବ ଏବଂ ଦିନ 12ଟାରୁ ଅନୱାର୍ଡସ ଅର୍ଥାତ୍ ରାତି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ, ଭୋର ପର୍ଯ୍ୟନ୍ତ ମଧ୍ୟ ହୋଲସେଲ କାଉଣ୍ଟର ଖୋଲା ରହିବ। ରିଟେଲ କାଉଣ୍ଟର ଗୁଡ଼ିକ ଯେହେତୁ ଖୋଲା ଅବଧି ଅଛି, ବର୍ତ୍ତମାନ ଗ୍ରାହକମାନଙ୍କର ଭିଡ଼ ରହିଛି ଏବଂ ବ୍ୟବସାୟୀମାନେ ଅଛନ୍ତି, ଆଲୋଚନା କରିବା, କିଛି ଗ୍ରାହକ ଅଛନ୍ତି। ସାର୍, ଆପଣ ବର୍ତ୍ତମାନ ମାଲଗୋଦାମକୁ ଆସିଛନ୍ତି, ଅନେକ ଦିନ ହେଲା ଆପଣ ମାଲଗୋଦାମରେ ସଉଦା କିଣୁଥିବେ। ଆଜି ସକାଳ 6ଟାରୁ ଖୋଲିବା ଏବଂ ଆପଣ ପହଞ୍ଚିବା ଏଇ ପରିବେଶରେ, କରୋନା ପରିବେଶରେ କେମିତି ଦେଖୁଛନ୍ତି ଚିତ୍ର?
ସାର୍, ବର୍ତ୍ତମାନ ଯାହା ଅଛି ସମୟସୀମା ପରିବର୍ତ୍ତନ କରାଯାଇଛି। ଆଗେ ଦିନ 11ଟାରୁ ଖୋଲିକିରି ରାତି 11ଟା ଯାଏ ଆମେ ରହୁଥିଲା, କିନ୍ତୁ ବର୍ତ୍ତମାନ ସକାଳ 6ରୁ ଖୋଲି ଦିନ 2ଟା ଭିତରେ ସମୟସୀମା ବର୍ଦ୍ଧିତ କରାଯାଇଛି ପ୍ରଶାସନ। ତାର ଭିତରେ ଆମେ ଆସୁଛୁ, ସମସ୍ତେ ପରସ୍ପର ଭିତରେ ନିଜ ନିଜ ଭିତରେ ଶାନ୍ତି ଶୃଙ୍ଖଳାର ସଉଦା ନେଇକି ପଳେଇ ଯାଉଛୁ। କିନ୍ତୁ ମେନ୍ ରୋଡ଼ ମାନଙ୍କରେ ପୋଲିସ ଟିକେ ତାଙ୍କର ଜାହିର ରଖିଛନ୍ତି ଯେ ରାସ୍ତାଘାଟ ବନ୍ଦ କର, ଏମିତି କର ନାହିଁ, ତୁମେ ଯାଅ ନାହିଁ, ନିଜ ନିଜ ଘରେ ରୁହ, ଏଭଳି ବିଭିନ୍ନ ପ୍ରକାର କହୁଛନ୍ତି। କିନ୍ତୁ ଆମେ କୌଣସି ଅସୁବିଧାରେ ଏପର୍ଯ୍ୟନ୍ତ ପଡ଼ିନୁ, କିନ୍ତୁ ପଢ଼ୁଛନ୍ତି ଲୋକ, ଅନେକ ଲୋକ ଆସି କହୁଛନ୍ତି ପୋଲିସ ମାନେ ଅସୁବିଧା କରୁଛନ୍ତି, କିନ୍ତୁ ତାଙ୍କୁ ତ ନିର୍ଦ୍ଦେଶ ଦିଆଯାଇଛି ସେ କରିବା ପାଇଁକା।
ନିହାତି ଏବେ ଶୁଣୁଥିଲେ ଗ୍ରାହକଙ୍କ ପ୍ରତିକ୍ରିୟା। ଆଉ କିଛି ଗ୍ରାହକ ଅଛନ୍ତି, ପଚାରି ବୁଝିବା। ସାର୍, ଆପଣ ବି ସଉଦା କିଣିବାକୁ ଆସିଥିଲେ ମାଲଗୋଦାମ। ମାଲଗୋଦାମ 6ଟାରୁ ଖୋଲିବା କେମିତି ଦେଖୁଛନ୍ତି ଆପଣ ଏବଂ କେତେ ଦୂର ଠିକ୍ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ବା ଜିଲ୍ଲା ପ୍ରଶାସନ ନେଇଛି?
ଠିକ୍ ନେଇଛନ୍ତି ନିଶ୍ଚୟ। ତାପରେ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଭଲ ନିଷ୍ପତ୍ତି ନେଇଛନ୍ତି।
ବ୍ୟବସାୟୀଙ୍କୁ ପଚାରିବା, ଭାଇନା, ପୂର୍ବରୁ କେତେବେଳେ କେମିତି ଦୋକାନ ଖୋଲୁଥିଲେ ଏବଂ ଆଜିଠାରୁ ମାସ୍କଟା ପିନ୍ଧି ଦିଅନ୍ତୁ, ହଁ, ଆଜିଠାରୁ କେମିତି ପରିବର୍ତ୍ତନ ସେଥିରେ ଆସିଛି?
ପୂର୍ବରୁ ତ ଦିନ 11ଟାରୁ ଖୋଲା ହେଉଥିଲା, ରାତି 10ଟା 11ଟାରେ ବନ୍ଦ ହେଉଥିଲା। ଆଉ ବର୍ତ୍ତମାନ ଏ ସିଚୁଏସନ୍ ଦେଖିକିରି ସକାଳୁ ପ୍ରଶାସନ ସକାଳ 6ରୁ ଦିନ 2ଟା ଯାଏଁ ଟାଇମ୍ ଫିକ୍ସ କରିଛନ୍ତି। ତାରି ଭିତରେ ଆମେ ଖୋଲିକି ବନ୍ଦ କରିବୁ ସଉଦା ବେପାର କରିକି।
ୟା ଭିତରେ ବ୍ୟବସାୟ କେମିତି ଚାଲିଛି? ଠିକଠାକ ଚାଲିଛି ନା ମାନ୍ଦା?
ନାଇଁ, ଠିକଠାକ ଚାଲିଛି, ଆଗ ଅପେକ୍ଷା ଟିକେ ମାନ୍ଦା ଚାଲିଛି। କିନ୍ତୁ ଏଇ କରୋନା ଭୟରେ ଲୋକମାନେ କିଛି ସଉଦାପତ୍ର ଯାହା ଯିଏ ମାସକର ନେବା କଥା ସିଏ ଅଧିକା କରି କିଛି ନେଇକି ଯାଉଛନ୍ତି। ତାପରେ ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଲାଣି।
ଦରଦାମ କିଛି କିଛି ବଢିଛି ଯାହା କହୁଥିଲେ?
ହଁ, ଦରଦାମ ଡାଲି ଫାଲି ଟିକେ, ଡାଲି ତେଲ ଫେଲ ଟିକେ ମାଲ ଟିକେ ଆସିପାରୁନି, ସେଥିପାଇଁ ଜଷ୍ଟ 2-4 ଟଙ୍କା ଲେଖା ବଢିଛି କିଲୋ।
ନିହାତି ଲୋକଙ୍କୁ ଆମେ ସେଇଆ ପରାମର୍ଶ ଦେବୁ ଯେ ସେମାନେ ବିଲକୁଲ ବିଚଳିତ ନ ହୁଅନ୍ତୁ ଏବଂ ସବୁକିଛି ସୁବିଧା ଉପଲବ୍ଧ ରହିବ, କେବଳ ଘରେ ରୁହନ୍ତୁ। ନଭେଶ, ଆପଣଙ୍କୁ ମୋର ଅନୁରୋଧ ରହିବ ଆପଣ ବି ସତର୍କତା ଅବଲମ୍ବନ କରନ୍ତୁ, ଯେହେତୁ ବାହାରକୁ ଯାଉଛନ୍ତି, ଏବଂ ନିଜେ ସୁରକ୍ଷିତ ରହିଲା ପରେ ହିଁ ଖବର ପରିବେଷଣ କରନ୍ତୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଆମ ସହିତ ଥିଲେ ନଭେଶ ମହାନ୍ତି, କଟକ ବାସିନ୍ଦାଙ୍କର ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣାଉଥିଲେ। କଣ ରହିଛି ମାଲଗୋଦାମର ଚିତ୍ର, ଲକଡାଉନକୁ କେମିତି ପାଳନ କରାଯାଉଛି, ସବିଶେଷ ଖବର ଆପଣମାନଙ୍କୁ ଜଣାଉଥିଲେ ମୋର ସହଯୋଗୀ।